ଢେଙ୍କାନାଳ ଟାଉନ ହଲଠାରେ ଓଡିଶା ପ୍ରଗତି ଦଳ ତରଫରୁ ମଧୁବାବୁ ତିରୋଧାନ ଦିବସ ଓ ବିରୋଧୀ ବଞ୍ଚାଅ ଦିବସ ପାଳନ କରାଯାଇଛି। ଏହି ସଭାରେ ରାଜ୍ୟ ସଭାପତି ଜନ୍ମେଜୟ ରୋହିଦାସ, ଉପସଭାପତି ଗିରିଜା ପ୍ରସାଦ ମହାନ୍ତି ତଥା ରାଜ୍ୟ ଏବଂ ଜିଲ୍ଲାର ବିଭିନ୍ନ ପଦାଧିକାରୀମାନେ ଯୋଗଦେଇ ରାଜ୍ୟ ସରକାର ମୋ ସରକାର ବଦଳରେ ମୋ ଦୁର୍ନୀତି ସରକାରର ପରିଣତ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ବିରୋଧୀ ଏବଂ ବିରୋଧାଭାସ ବିନା ଗଣତନ୍ତ୍ର ବଞ୍ଚି ରହିପାରେ ନାହିଁ, କିନ୍ତୁ ରାଜ୍ୟ ସରକାର ବିରୋଧାଭାସକୁ ସହ୍ୟ କରି ନପାରି ବିରୋଧୀ ଏବଂ ବିରୋଧାଭାସକୁ ବିଭିନ୍ନ ଉପାୟରେ ଦମନ କରି ଗଣତନ୍ତ୍ର ବଦଳରେ ଏକଛତ୍ର ଶାସନ ପ୍ରଣୟନ କରିବାରେ ଲାଗିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡିଶା ପ୍ରଗତି ଦଳ ବିଜେଡି ସରକାରର ବିକଳ୍ପ ଭାବରେ ଉଭା ହେବ ଏବଂ ଓଡ଼ିଶାକୁ ମଧୁବାବୁଙ୍କ ଚିନ୍ତାଧାରାରେ ପରିଚାଳିତ କରି ଓଡ଼ିଶାକୁ ସୁନାର ଓଡ଼ିଶା ଏବଂ ସ୍ୱାବଲମ୍ବୀ ଓଡ଼ିଶାରେ ପରିଣତ କରିବାକୁ ସଭାପତି ରୋହିଦାସ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଓପିଡିକୁ ସମସ୍ତ ରାଜ୍ୟବାସୀଙ୍କର ଆଶୀର୍ବାଦ ଏବଂ ସହଯୋଗ କାମନା କରିଥିଲେ। ସଭାରେ ବହୁ ସଂଖ୍ୟାରେ କର୍ମୀ ଏବଂ ଶୁଭେଚ୍ଛୁ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟକୁ ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ ହେଉଛି। ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ମିଶି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି।
ଅଗ୍ନିଧୃतं ପୁରଦଧେ ହବ୍ୟବାହମୁପବ୍ରୁବେ ଦେବାಂ ସାଦୟାଦ୍ୟ। ଓମ୍ ଅଗ୍ନେ ନମଃ। ଅଗ୍ନି ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି।
ବର୍ତ୍ତମାନ ମୁଁ